ସେଭିଂ।
ଯେମାନେ
ଏଇଟା ହେଲା ମୋ ସେଭିଂ। ମୁଁ ପ୍ରାନ୍ସି ବି ପୁରା ରେଡି। ପୁରା ବର୍ଷେ ଯାଏ ପୁରା ସେଭିଂ କରିଦେମି, ତାପରେ କ'ଣ ନାହିଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମ ବ୍ରେକଫାଷ୍ଟରେ ଇଡ଼ଲି ରେଡ଼ି ହେଇଯାଇଛି ଏଇଠି। ତ ଏଇଠି ପୁରା ଟେଷ୍ଟି ଟେଷ୍ଟି ଇଡ଼ଲି, ପୁରା ଦେଖୁନ କେମିତି ଫୁଲିଛି ପୁରା। ତ ଏଇଟା ଇଡ଼ଲି ରେଡ଼ି ହେଇଯାଇଛି, ଆଉ ମୁଁ ଏଇଠି ସମ୍ବର ବି କରିଦେଇଛି। ଏଠି ମୁଁ ସମ୍ବର ବି ରେଡ଼ି କରିଦେଇଛି। ତ ଇଏ ଗାଧେଇକି ଆସିଲେଣି, ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ସେ ବାହାରି ଯିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୋର ଏଠି ବ୍ରେକଫାଷ୍ଟ ମୁଁ ଏଇଠି ନେଇ ଆସିଛି, ଇଡ଼ଲି ଆଉ ସମ୍ବର କରିଥିଲି। ତ ଚାଲନ୍ତୁ ଖାଇ ନେବା। ଆଉ ବେବି ଉଠି ସାରିଲାଣି, ତାକୁ ମାଙ୍କ ପାଖରେ ସେ ଅଛି, ସେଠି ଖେଳୁଛି। ତା ବାବା ଅଲରେଡ଼ି ପଳେଇଲେଣି। ତ ମୁଁ ଯାଉଛି ଖାଇନିଏ, ଖାଇସାରିଲା ପରେ ତାପରେ ବି ପୁଣି ରୋଷେଇ କରିବାର ଅଛି। ତ ଚାଲନ୍ତୁ। ଥିଲି ସମସ୍ତେ ଆମେ ଖାଇସାରିଲୁଣି, ଇଏ ବି ଖାଇକି ବାହାରି ଗଲେଣି। ତ ତାପରେ ଆଜି ଆକ୍ଚୁଆଲି ଯେହେତୁ ଶୁକ୍ରବାର, କିନ୍ତୁ ଆପଣମାନେ ଭିଡ଼ିଓଟା ଶନିବାର ଦିନ ଦେଖିବେ। ତ ଆଜି ହେଲା ଶୁକ୍ରବାର। ତ ଚାଲନ୍ତୁ, ମୁଁ ବାପା ଆଜି ଆଣିଛନ୍ତି ଫ୍ରେଶ୍ ଫ୍ରେଶ୍ ମଟନ୍। ଆକ୍ଚୁଆଲି ଆମର ଗୋଟେ ମାସ ହେଲାଣି ଆଇଁଷ ଘରେ ହେଇନଥିଲା, ଯେହେତୁ ଶନିମେଳା ପୂଜା ବସିଥିଲା। ତ ଗୋଟେ ମାସ ହେଲାଣି ଘରକୁ ଟୋଟାଲ୍ ବି ଆଇଁଷ ଆସିନଥିଲା। ତ ଫାଷ୍ଟ ଆଜି ସେଥିପାଇଁ ନନଭେଜ୍ ଆସିଛି, ମଟନ୍ ଆସିଛି। ତ ଟିକେ ଟେଷ୍ଟି ଟେଷ୍ଟି ମଟନ୍ ରୋଷେଇ କରି ଖାଇଦେବା, କାହିଁକିନା ଯେହେତୁ କେବେଠୁ ଆଇଁଷ ଖିଆ ହେଇନି। ତ ଚାଲନ୍ତୁ ଦେଖିବା କ'ଣ ଟିକେ ରୋଷେଇ କରିବା। ତ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, କାହିଁକିନା ଯେତେ ଖରା ବଢ଼ିବ ତ ଗରମ ବି ବଢ଼ୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ମୁଁ ଏଇଠି ନେଇଯାଇଛି ସବୁ କିଛି ରେଡ଼ି। ତ ଏଇଠି ଆମ ମଟନ୍ ଅଲରେଡ଼ି ରେଡ଼ି। ମୁଁ ଏଠି ଆଳୁ ଭାଜିଦେମି, ଆଳୁ କଟା ହେଇକି ନିଆହେଇଛି। ଏଠି ମସଲା ପାଇଁ ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ ସବୁ କିଛି ନିଆହେଇଛି। ତ ଚାଲନ୍ତୁ ରେଡ଼ି କରିଦେବା। ତ ଏଇଠି ଆମେ ତେଲ ପକାଇ ଦେଇଛନ୍ତି, ତାପରେ ଚିନି ପକାଇଦେଲେ ଟିକେ କଲର୍ ଆସିବା ପାଇଁ। ତାପରେ ଏଇଠି ଟିକେ ଗୋଟା ମସଲା, ଖଡ଼ା ମସଲା ଯେଉଁଟା, ସେଇଟା ଟିକେ ଆଡ଼୍ କରିଦେବା। ମୁଁ ଏଠି କାଟିକି ପିଆଜ ନେଇଯାଇଛି, ତେଲ ଗରମ ହେଇଗଲାଣି, ତ ପିଆଜ ପକାଇଦେବା। ତ ପିଆଜ ହେଇଗଲାଣି, ଏବେ ହଳଦୀ ଗୁଣ୍ଡ, ତାପରେ ଲୁଣ, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ମାନେ ରାଗ ବି ଆସିବ, କଲର୍ ବି ବଢ଼ିଆ ହେବ ତରକାରୀରେ। ତ ପିଆଜ ଏବେ ରେଡ଼ି। ତାପରେ ମା ଏଠି ମସଲା ପକାଇଦେଲେଣି। ଏପଟେ ଆମେ ମା ଝିଅ, ଝିଅ ରୋଷେଇ ଶିଖୁଛି, ଏଠି ରୋଷେଇ ଦେଖୁଛି, କାହିଁକିନା ଭବିଷ୍ୟତରେ ସିଏ ରୋଷେଇ କରିବ। ତ ସିଏ ଏଇଠି ରୋଷେଇ ଦେଖୁଛି କ'ଣ କେମିତି କାମ ହେଉଛି। ତ ମସଲା କଷିଦେବା। ମସଲା କଷା ଅଲରେଡ଼ି ରେଡ଼ି ହେଇଗଲାଣି, ତେଲ ଛାଡ଼ିଗଲାଣି ଟିକେ ଟିକେ। ତ ଚାଲନ୍ତୁ ତାପରେ ମଟନ୍ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ବି ତାକୁ ଟିକେ କଷା ହେବ ନା, ତ ସେଥିପାଇଁ ଅଳ୍ପ ଟିକେ ମସଲାଟାକୁ କଷିଦେବା ଆ ଦେହରେ ପକେଇକି ମିକ୍ସ କରିକି। ତ ଏପଟେ ଇଏ ରେଡ଼ି ହଉ ହଉ ଏପଟେ ମୁଁ ଭାତ ହାଣ୍ଡି ବସେଇ ଦେଇଛି, ପାଣି ବସେଇ ଦେଇଛି। ତ ଭାତ କରିଦେବା, କାହିଁକିନା ଅଲରେଡ଼ି 11:30 12ଟା ପାଖାପାଖି ହେଇଗଲାଣି ଟାଇମ୍। ଏଠି ମିଟ୍ ମସଲା ପଡ଼ିଗଲା। ତାପରେ ଏଠି ପ୍ରେସରରେ ସିଟି ଦିଆଯିବ, ତାପରେ ରେଡ଼ି ହେଇଯିବ। ତ ଏବେ ହେଇଗଲାଣି, ତାକୁ ପ୍ରେସରରେ କାଢ଼ିଦେବା, କାଢ଼ିକି ସିଟି ମାରିଦେବା। ତ ଏଇଠି ଅଲରେଡ଼ି 3ଟା ସିଟି ମାରିନେଲାଣି, ତାପରେ ମୁଁ ବନ୍ଦ କରିଦେବି। ତ ସିଟିଟା ତା ଭିତରେ ଥିବ, ଆପେ ଆପେ ସେଇଟା ସିଝିଯିବ। ଏବେ ରେଡ଼ି ହେଇଯାଇଛି ଏଠି।
ମୁଁ ଅଲରେଡ଼ି ବାଢ଼ିକି ଆଙ୍କୁ ଦେଇ ସାରିଲିଣି ଖାଇବାକୁ। ମୋ ଝିଅର ନୂଆ ଷ୍ଟାଇଲ୍। ଆବ୍ରୁ। ଏଇଟା କୋଉ ଷ୍ଟାଇଲ୍ ମାମା? ତାର ଆଜିଠୁ ଷ୍ଟାର୍ଟ ହେଇଛି ଏଇ ଷ୍ଟାଇଲଟା। ତୁ ଗାଡ଼ି ଚଲେଇବୁ? କେତେ ବଦମାସ ହଉଛି ଦେଖନ୍ତୁ। ମୋ ଗେଲୁ ଝିଅ ଏଇଟା। ମାମା, ଛାଡ଼େ ମତେ। ହଁ, ଏପଟେ ଦେଖନ୍ତୁ। ଆ ଆ। ତ ସାଙ୍ଗମାନେ, ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଠାକୁର ପାଖରେ ସନ୍ଧ୍ୟା ଦିଆ ସରିଗଲାଣି। ତ ଏଠି ଦେଖନ୍ତୁ କ'ଣ ହେଉଛି ଇଏ। କ'ଣ ହେଲା ମାମା? ଘୁମି ଘୁମି ଯିବ, ଘୁମି ଘୁମି ଯିବ ମୋ ମାମା। ତ ସିଏ ଏଇଠି ମୋ ପାଖରେ ପୁରା ବୁଲୁଛି ଏମିତି ପଶିକି। ତାକୁ ପୁରା କମ୍ଫର୍ଟେବଲ୍ ଲାଗୁଛି ଏଇଟାରେ ବୁଲିବା ପାଇଁ। ତା ବାବା ଆଜି ନେଇ ଆସିଲେ ଏଇଟା। ଆକ୍ଚୁଆଲି ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲୁ, ତ ଆସିଗଲା। ଭଲ କ୍ୱାଲିଟି ବି ଠିକ୍ଠାକ୍ ଅଛି। ଆଉ ମୋ ଝିଅ ତ ଏବେ ବୁଲିବ ପୁରା ମାର୍କେଟ। ଆଉ ତ ଚାଲନ୍ତୁ, ମୁଁ ଟିକେ ଆଜି ଯିବି, ଟିକେ ଶାଢ଼ୀଟା ବ୍ଲାଉଜ୍ ପିସ୍ କଟେଇବା ପାଇଁ ଦେବି, କାହିଁକିନା ଯେହେତୁ ସାବିତ୍ରୀ ପାଖେ ଆସିଲାଣି ଆଉ ମୁଁ ଶାଢ଼ୀଟା ଦେଇନାହିଁ। ତ ଚାଲନ୍ତୁ, ମୁଁ ଟିକେ ଦେଇ ଆସି। ଆକୁ ନେବିନି, ମାଆଙ୍କ ପାଖେ ଛାଡ଼ି ଦେଇଯିବି। ଯାଉଛି ଏଇଠି ପାଖରେ, ତ ଦେଇ ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ରାତିର ରୋଷେଇ ପାଇଁ ମୁଁ ଏଇଠି ପଣସ କଠା କଷା କରିଦେଇଛି। ତାପରେ ଏଠି ଅଲରେଡ଼ି ରୁଟି କରିସାରିଲିଣି। ତ ଚାଲ, ବାବାକୁ ବି ମୁଁ ପିନ୍ଧେଇକି ରେଡ଼ି କରିଦେଇଛି ଫାଇନାଲି। ତ ଆମ ପ୍ରାନ୍ସି ବେବି ଏଇଠି ଖେଳୁଛି, ସିଏ ପଶିବ ତା ଭିତରେ, ଦେଖିବା। ଆମ ପ୍ରାନ୍ସି ବେବି ପୁରା ରେଡ଼ି। ନା ନା, ମୁଁ ସବୁଆଡ଼େ ମାରିଦେଇଛି, ତା କ୍ଲାମ୍ପ ସବୁ ଦୌଡ଼ି ଦେଇଥିଲା, ଲଗେଇ ଦେଇଛି। ଗେଲୁ, ଏଇ ଏଇ ଗେଲୁ, ଅନା, ଏଇ ଏଇ ମାମା। ଇସ୍, ଇ ତ କୋଉଠି ଅଛି ମୋ ମାମା? ଘୁମି ଘୁମି ଯିବ ବାବାରେ। ଏମିତି ବୁଲୁ ରାତି ସାରା, ତ ବାବା ତତେ ବୁଲେଇବେ।
ସେଇରକ ବସିକି ବୁଲିବୁ ହାଁ ଗାଡ଼ିରେ, ହାଁ ଅନଉଥିବୁ ଚାରିଆଡ଼େ।
ତ ସାଙ୍ଗମାନେ, ଆଜି ମୋ ପାଇଁ ଗୋଟେ ନୂଆ ଜିନିଷ ଆସିଛି, ଦେଖାଉଛି। ମୋ ଟୁଇଁ ଟୁଇଁ, ମାନେ ଏଇଟା ହେଲା ମୋ ସେଭିଂ ବକ୍ସ। ମୁଁ ଆଜିଠୁ ସେଭିଂ କରିମି। ଦେଖିବା ଏଇ ଆମର କେତେ ଟଙ୍କା ଦେଉଛନ୍ତି। ମୁଁ ଭାବିଛି ଏବେ ପୁରା ସେଭିଂ କରିବି, ପୁରା ବର୍ଷେ ଯାଏ ପୁରା ସେଭିଂ କରିଦେବି, ତାପରେ କ'ଣ ନାହିଁ କ'ଣ କରିଦେବି ପଇସା କାଢ଼ିକି। ଦେଖିବା ସେ କେତେ ଦେଉଛନ୍ତି, ଆଗ ଦିଅନ୍ତୁ। ଦିଅ, ଆସ, ଦିଅ।
କିଟା?
ପଇସା ଦବନି କି? ଟୁଇଁ ଟୁଇଁ ଦିଅ।
କଏନ୍ ହିଁ କରିବ।
ହଁ ନା, ତମେ ତାପରେ ଟଙ୍କାଟେ ମତେ ଦବ। ମା, ଏମିତି ଚଳେନି, ଏତେ ଅପମାନ ମୁଁ ସହିପାରିବିନି।
5 ଟଙ୍କା ବହୁତ।
ପୁଣି 5 ଟଙ୍କା, ଦେଖନ୍ତୁ ଦେଖନ୍ତୁ, ମାନେ ସ୍ୱାମୀ ଦଉଛନ୍ତି ମୋର 5 ଟଙ୍କା। ଭାବିଥିଲି 2ଟା ସୁନ ଲଗେଇ 5 ଟଙ୍କା ଦେବେ। 5 ଟଙ୍କା, 5 ଟଙ୍କା ଗୋଟେ କୁରକୁରି। ମୁଁ ଜାଣିପାରୁଛି, ମୁଁ ବର୍ଷ ସାରା ଗୋଟେ କୁରକୁରି ଖାଇବି।
ତାହେଲେ ଗୋଟେ 10 ଟଙ୍କା ନୁହନ୍ତ।
ଆଜ୍ଞା, ମୋ ଦରକାର ନାହିଁ। ଏଇଟା ଗୋଟେ ଲେଜ୍ ହବ 10 ଟଙ୍କିଆ। ଥାଉ, ଆଉ ଟିକେ ବଢା ଟିକେ ଦିଅ।
ତାଠୁ ଉପରେ ଆଉ
ଆରେ ଦିଅ, ସେମିତି ହୁଏନି, ଦିଅ। ମୁଁ ଆଣିଛି ମାନେ ପୁରେଇମି କିଛି। ତା ମନ କଷ୍ଟ ହବ, ତା ପେଟ ସେ ରାତିରେ ଖାଇବନି, ଇଏ ଖାଇବନି ରାତିରେ।
ମୋ ପାଖରେ ନାହିଁ, 10 20 ଟଙ୍କା ଛଡ଼ା ତା ଉପରକୁ ଆଉ ନାହିଁ ନୋଟ।
ମା, ଏଇଟା ହେଲା ମୋ ସେଭିଂ।
ଯେମାନେ
ଏଇଟା ହେଲା ମୋ ସେଭିଂ।
ଏ ବାବାରେ!
ଏଇ ଏଇ ପଶୁନି ବି, ସେ ପଶିଗଲା। ତା ପେଟ ଖୁସ୍, ତା ମନ ବି ଖୁସ୍, ମୋ ମନ ବି ଖୁସ୍। ସ୍ତ୍ରୀ ମନ ଖୁସି ହେଲେ ସ୍ୱାମୀ ମନ ବି ଖୁସି ହୁଏ, ହେଲା ତ? ଟିକେ ଖୁସି ହେଇଯାଅ। ମୁଁ ନେଲି ନା, ତମରି ତମକୁ ଦେଇଦେବି, ତମକୁ ଦେଇଦେବି। ତ ଛାଡ଼ନ୍ତୁ, ଯାହା ବି ହଉ ମୋର ସେଭିଂ ହବ ନା ଏବେ। ତ ମୁଁ ଆ ଭିତରେ ସବୁଦିନ ପୁରେଇବି, ପୁରେଇକି ପୁରା ବର୍ଷ ଲାଷ୍ଟ। ଆଜି କେତେ ତାରିଖ?
ନା କି ମାସ ଭିତରେ କେତେ ହେବ ଦେଖେଇବ ଫ୍ରେଣ୍ଡସ୍ ମାନଙ୍କୁ।
ହଉ, ମାସ ଭିତରେ କେତେ ହେଲା ମୁଁ ଆପଣମାନଙ୍କୁ ସେୟାର କରିବି, ଗୋଟେ ମାସରେ କେତେ ହେଲା। ଇଏ ତ ଏଇ ଦିନ ଆଜି 500 ଟଙ୍କା ସିନା ମୁଁ ନେଇ ଆସିଲି, ସବୁଦିନ ଦେଖିବେ କେତେ କେତେ ଦଉଛନ୍ତି। ଯାହା ବି ଦିଅନ୍ତୁ, ମୁଁ ପୁରେଇକି ଆପଣମାନଙ୍କୁ ଦେଖେଇବି ମୋର କେତେ ଟଙ୍କା ହେଲା, ମାନେ ଇଏ କେତେ ଟଙ୍କା ଖାଇଲା ପ୍ରତି ମାସ, ତା ପେଟରେ କେତେ ଟଙ୍କା ରହିଲା। ଏଠିକୁ ଟିକିଟା ତାକୁ ଫୁଲ୍ କରିଦେବନି ତ। ଛାଡ଼ନ୍ତୁ, ଆମର ଏମିତି ମଜାମସ୍ତି ଲାଗି ରହେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଅଲରେଡ଼ି ଆମର ଖାଇବା ପିଇବା ସବୁ ସରିଗଲାଣି, ଆମେ ଖାଇ ପିଇକି ଆସିଗଲୁଣି। ଡୋର୍ ଲକ୍ ହେଇସାରିଲାଣି ତ ଜାଣିସାରିଥିବେ, ଅଲରେଡ଼ି ସବୁ ସରିଲାଣି। କିନ୍ତୁ ମୋ ବେବିକୁ ଦେଖୁଛି, ସିଏ ଶୋଇନାହିଁ। ଏଇଟା ଝିଅକୁ ଦେଖନ୍ତୁ, ଏଇ ମାମା, ସେ ଏଇଟା ବନେଇଛି ତ ଖେଳନା ନୁହେଁ ଲୋ ମାମା ଏଇଟା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।